ଭାଇ, କେଝା ବାଣ ଦୋକାନ। ବାଣ କେମିତି ତିଆରି ହେଉଛି ଦେଖ। ମୁଣିଏ ବାଣ, ମୁଣିଏ ବାଣ ଏଠି ଥୁଆ ହେଇଛି, ଧରି ପାରୁନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ବାଣ ପାଇଁ। କାଲି ଦୀପାବଳି, ଆମେ ତା ପୂର୍ବ ଦିନ ଯାଉଛୁ। ବାଙ୍କି ରୋଡ଼ ଦେଇ ଯିବୁ, ସିଆଡ଼େ ତିଗିରିଆ ହେରିକା ଅଛି, ସିଆଡ଼େ ଦେଖିବା। ଯଦି ଲେଟ୍ ହେଲା, ବନ୍ଦ ହେଇଯାଉଛି ନା ଜଲ୍ଦି ଦୋକାନ, ଯଦି ଜଲ୍ଦି ହେଲା ଯିବୁ, ନହେଲେ ନାହିଁ ବାଙ୍କିରୁ କେଉଁଠୁ ନେଇକି ପଳେଇ ଆସିବୁ। ମୁଁ ତ ବାଣ ଫୁଟେଇବିନି, ଆମର ମା ମରିଥିଲେ, ବର୍ଷିକିଆ ଯାଇନି। ଯଦି ଅଳ୍ପ 400-500 ଟଙ୍କାର ନେଇ ଆସିବି, କାହିଁ ଇଚ୍ଛା ବି ନାହିଁ ଏ ବର୍ଷ ଫୁଟେଇବାକୁ। ସାଙ୍ଗ ହେରିକା ଆଣିବେ, ଦୀପୁ ହେରିକା ଆଗରେ ଗଲେଣି। ଆଉ ଜଲ୍ଦି ଯିବା, ଲେଟ୍ ହେଲାଣି। ସେ ଆଣିଲେ ଦୀପାବଳି ଦିନ ଦେଖିବା, ବ୍ଲଗ୍ ହେବ ସେଦିନ ଗୋଟେ। ଆଜି ଯାଉଛି, କେତେ କ'ଣ ବାଣ ଆଣୁଛୁ ଦେଖେଇବି ଭିଡ଼ିଓ। ଆମେ ଯାଉଛୁ ତିଗିରିଆ ହେଲା। କେଝା ସବୁ ବାଣ ନେଇକି ଯାଉଛନ୍ତି ରୋଡ଼ରେ। ଆମେ ଆସୁଛୁ ତିଗିରିଆ, ଯାଉଛୁ, ଆଉ ଅଳ୍ପ ବାଟ ରହିଲା। ଆଉ କେଝା ଗ୍ରୀନରୀ ଦେଖୁଛ, ସବୁଆଡ଼େ ବିଲ, ବାଟରେ ବହୁତ ବିଲ ଦେଖିବ। ବାଣ 200, 200, 300 ଟଙ୍କାର ବାଣ ଆଣିବେ, କହିଲେ ଯିବା ପାଇଁ ତିଗିରିଆ ଯିବା, ବାଣ ନେଇକି ଆସିବା। 200-300 ଟଙ୍କାର ବାଣ ଆଣିବେ।
300 ଟଙ୍କାର ବାଣ ଆଣିବେ, 200 ଟଙ୍କାର ତେଲ ପକେଇ ଦଉଛୁ।
ହଁ ବା, ବେକାର ଗୋଟେ ଏତେ ଆଇଲି। ମୁଁ ତ ଅଳ୍ପ ଟଙ୍କାର ଆଣିବି। ସବୁ ବାଣ ନେଇକି ଯାଉଛନ୍ତି ଦେଖ, କେଝା ବାଣ ନେଇକି ଗଲେ।
ସେ ସିନା ଗଲେ 4-5 ହଜାର ଟଙ୍କାର ବାଣ ଆଣେ।
ଯାହା ବାଣ ଦୋକାନ ଦେଖୁଛ, ଆହୁରି ପଛରେ ଅଛି, ମୁଁ ଦେଖାଉଛି। ଏ ଯାହା ଦୋକାନ, ବାଣ ଦୋକାନ ଦେଖ ଆଗରେ। ସିଆଡ଼େ ପୁରା ଲମ୍ବିଛି ଦୋକାନ, ଘର ଘର ଘରେ ଘରେ ଦୋକାନ। ନଉ ବାଣ ନଉ। କୁମ୍ପି କେଡ଼େ କେଡ଼େ ଦେଖୁଛ। ଏ ବଡ଼ କୁମ୍ପି ଭାଇ କେତେ?
ସେଇ 750 ଟଙ୍କା ବଣ୍ଡଲଟା, ସନସାଇନ୍ କମ୍ପାନୀ।
750 ଟଙ୍କା ବଣ୍ଡଲଟା। 200 ଟଙ୍କା ନେବେ। କେତେ ମାଳ? ମାଳ କେତେ? ସେ ବକ୍ସ ନେଇଯିବ ରେ, 240 ଟଙ୍କା ନେଇଯିବ ସେ ବକ୍ସ। ଭାଇ, କେଝା ବାଣ ଦୋକାନ। ଚାରିଆଡ଼େ ବାଣ ଦୋକାନ, ଘରେ ଘରେ ବାଣ ଦୋକାନ। ଆମର 24 ଟିକିଆ ସର୍ଟ ମୁଁ ନେଇଛି, ସେଠି ହାପି ଧରିଛି। 24 ଟିକିଆ ସର୍ଟ ଆଉ ଗଙ୍ଗା ଯମୁନା ଆଉ ପେପର ବମ୍ ଗୁରା ନେଇଛି, ଆଉ ଅଳ୍ପ ବାଣ ନେଇଛି। ଆଉ ଗୁନୁ ତ ଟିକି ଛୁଆ ବାଣ ନେଉଛି ଖାଲି, ନଣ୍ଡି ଫଣ୍ଡି କିଏ ଖେଳିବ କେଜାଣି, ତାଙ୍କ ଘରେ ଅଛି ତା ସ୍ତ୍ରୀ। ଘଡ଼ି ବି ଆଉ କିଣା ହେଲା ଘଡ଼ି।
ଘଡ଼ି ଗୋଟେ 12 ଟଙ୍କା।
ଘଡ଼ି 12 ଟଙ୍କା। ଭାଇ ଆମର ଦେଲେ ଘଡ଼ି 12 ଟଙ୍କାରେ। କେଝା ଦୋକାନ ଦେଖ, ଅନ୍ଧାର ହେଇଗଲା।
ପେମେଣ୍ଟ କରିଦେଇଛୁ, ପେମେଣ୍ଟ କରିଦେ।
ବାଣ କେମିତି ତିଆରି ହଉଛି ଦେଖ, ଭିତରେ ସବୁ ବାଣ। ବାଣ କେମିତି ତିଆରି ହଉଛି ଦେଖ ଏଠି, ସାଙ୍ଗେ ସାଙ୍ଗେ ତିଆରି ବିକ୍ରି। ସର୍ଟ ଗୋଟେ ନେଲେ ଉପରେ ଯାଇକି ରଙ୍ଗୀନ ହେବ କ'ଣ କହିଛନ୍ତି ତ, ଦେଖିବା କ'ଣ ହେଉଛି। ବାଣ କିଣାକିଣି ସବୁ ସରିଲା, ମୁଁ ଯାଇକି ଦେଖାଉଛି ବାହାରେ।
ଗୋଟେ ଜୁଜୁରା ନେବ।
ହଁ, ରାତି ହେଲାଣି, ଦୋକାନ ଖୋଲା ଅଛି, 8ଟା ଯାଏଁ ଖୋଲା ରହିବ ବୋଧେ। ଆଉ ଏଠି ସାଙ୍ଗେ ସାଙ୍ଗେ ଗୁନୁର ତିଆରି ହେଉଛି, ନେଇକି ଯିବ ଆଉ ସାଙ୍ଗେ ସାଙ୍ଗେ। ଆଉ ତାଜା ବାଣ ଆଉ କେମିତି ତିଆରି ହେଉଛି ଦେଖ। ଆମର ସଜା ହେଉଛି ସବୁ, ପ୍ୟାକିଂ ଭଲକି ଟିକେ ମୁଣିରେ ପୁରେଇ ଦେଲେ ବସିକି ଆରାମସେ ଯିବୁ, କାହିଁକିନା 50-60 କିଲୋମିଟର ହେଲାଣି ନା। ହଁ, ତା ଭିତରେ ପୁରେଇ ଦେବୁ ସାଇଜ୍ କରି। କେତେ ବାଣ ଖାଲି ନେଇଛି ଦେଖ। ଏଠି ମୋର ହାପି ଧରିଛି, ଆକାଶ ତାରିକା ଅଛି ଏଠି, ଗୁନୁର, ଦୀପୁର। ଟୋଟାଲ ଟୋଟାଲ୍ ହେବ 3000 ଟଙ୍କାର ବାଣ। ଆଉ ରେ ଟୋଟାଲ୍ 3000 ଟଙ୍କା ବାଣ ହେବନି। ଘଡ଼ି ଦେଖ ଖାଲି କେତେ। ହଁ, ମୋର 600 ଭଳିଆ ହେଇଗଲା। ଘଡ଼ି ଦେଖ କେତେ ଘଡ଼ି ଖାଲି। ମୋର 5 ପିସ୍ ଘଡ଼ି ଆଣିଛି। ଆଉ ଏଠି ଥୁଆ ହେଇଛି ତାଳ ଫୁଟକା, ଦୀପୁର ସବୁ ଗୁନୁର ଥୁଆ ହେଇଛି। ମୋର ଏଠି ମୁଁ ଘରେ ଯାଇକି କାଲି ଦେଖେଇବି ଭଲ କି। ମୁଁ ମୁଣିଏ ବାଣ, ମୁଣିଏ ବାଣ ଏଠି ଥୁଆ ହେଇଛି, ଧରି ପାରୁନି। ମୁଣିଏ ବାଣ କେମିତି ନେବୁ ଚିନ୍ତା ହେଲାଣି। ଗୁନୁ ଗାଡ଼ିରେ ଯିବୁ, ଅଧା ଅଧା ବାଟ ଧରିକି ଯିବୁ। ଆଉ ସିଏ ଅଧା ଧରିବ। ହଉ, ଆମେ ବାହାରୁଛୁ, ମୁଁ ଘରେ ଯାଇ ଦେଖୁଛି କେତେ ବାଣ। କି ରସ୍ ହେଇଛି ଦେଖ। ସନ୍ଧ୍ୟାବେଳଟା ଆମେ ତିଗିରିଆରୁ ବାହାରି ପାରୁନୁ, ସବୁ ବାଣୁଆ, ସବୁ ବାଣ ପାଟି। ଅଧଘଣ୍ଟା ହେଲା ଏଇଠି ପଶିକି ଅଛି। ଏତେ ଏତେ ଭିଡ଼ ହେଇଛି, ଯିବାକୁ ଜାଗା ନାହିଁ। ଏମାନେ ଏପଟେ ସବୁ ପୁରେଇକି ଖାଲି ହାଁ ହାଁ ହେଉଛନ୍ତି ଯିବାକୁ। ହାଁ ହାଁ, ଖାଲି ହାଁ ହାଁ। ଦେଖ, ଏତିକି ବାଣ ଅଛି, ଅଳ୍ପ ଟଙ୍କା ହେଲା। ଅଳ୍ପ ଅଳ୍ପ ବାଣ ଆଣିଛି ଏଥର। ଇଚ୍ଛା ନଥିଲା ଫୁଟେଇବାକୁ, ଅଳ୍ପ ନେଇଗଲି। ଇଏ ଗଙ୍ଗା ଯମୁନା ଗୋଟେ ପେପର ବମ, ଏଇଟା ସୁତଲି ବମ କ'ଣଟା। ଆଉ ଏଇଟା ଆକାଶ ଛତା, ଏଇଟା ଝୁରଝୁରିଆ ରଙ୍ଗୀନ ହେଇ ବାହାରିବ। ଏଇନା ଲଗେଇବା, କେମିତି ଦେଖିବା କେମିତି ଦେଖାଯାଉଛି। ଏଇଟା 24 ଟିକିଆ ସର୍ଟ। ଏଇଟା ନେଲା ଆମର 180 ଟଙ୍କା ନେଲା 24 ଟିକିଆ ସର୍ଟଟା, ଭଲ ରେଟ୍ରେ ଦେଇଛି। ଘଡ଼ି ଦେଖ, 12 ଟଙ୍କା ଲେଖା ଘଡ଼ି। ଏଇଗୁଡ଼ା ଗାଁରେ କିଣିବ 20-25ରୁ ଅଧିକ କମ୍ ହେବନି। ଏଗୁଡ଼ା 12 ଟଙ୍କାରେ ନେଇକି ଆଇଲୁ ପାଞ୍ଚଟା। ଏଇଟା ସର୍ଟ ଗୋଟିକିଆ 50 ଟଙ୍କା। ଉପରେ କ'ଣ ରଙ୍ଗୀନ ହେବ କହିଛି, ଦେଖିବା କାଲି। କାଲି ଦୀପାବଳି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଅବିକା ଯାଉଛି ଗୋଟା ଦେଖିବା କ'ଣ ଲଗେଇବା ଫୁଟେଇବା। ଦେଖନ୍ତୁ, ଅବିକା ଗୋଟା ଇଏ ଲଗେଇବା, ଟେଷ୍ଟ କରିବା, ଦେଖିବା କେମିତି ଫୁଟୁଛି। କାକର ମାଡ଼ ଖାଇକି ହେଇଛି, ଦେଖିବା। ପାଖରେ। ଦୀପାବଳି ଆରମ୍ଭ ହେଇଗଲାଣି ଆଜିଠୁ। ଭଲ ଫୁଟିଲା। ଆଉ ଗୋଟେ ଝୁରଝୁରି ଅଛି, ଲଗେଇବା, ଦେଖିବା କେମିତି ଦେଖାଯାଉଛି।
Happy Diwali! Happy Diwali! Happy Diwali! କାଲି ତ ଦିୱାଲି। Happy Diwali, Happy Diwali, hap hap. ଆୟୋ ଅମ୍ମା ଆୟୋ ରେ।
ଝୁରଝୁରିଆ କହିଥିଲା ରଙ୍ଗୀନ ହେବ, କିଛି ରଙ୍ଗୀନ ହେଲାନି। କହିଥିଲା ରଙ୍ଗୀନ ଝୁରଝୁରିଆ ହେବ, ମୁଁ ନେଇଗଲି ଅଧିକ, କିଛି ରଙ୍ଗୀନ ହେଲାନି ତ କାହିଁ, ଖାଲି ନିଆଁ ଜଳୁଛି। ଝୁରଝୁରିଆ ଏମିତି ହେଉଛି ଆଉ ଠିକ୍ଠାକ୍ ଅଛି। ଆଉ ହଉ, ଆଜି କାକର ମାଡ଼ ଖାଇକି ଆଇଛି। କାଲି ପୁରା ଖରା ଦେଇଦେବି, ରାତିରେ ବାଣ ଫୁଟାବ, ଦେଖେଇବି କେମିତି କ'ଣ ଦୀପାବଳି। କାଲି ବ୍ଲଗ୍ ଆସିବ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖାଅ ନେକ୍ସଟ ବ୍ଲଗ୍ରେ।